ବାପା ଗୋ ବାପା, ମୋର୍ ମା କେ ନାଇଁ ପିଟିବୁ। ଏ ବାପା, ବାପା ଗୋ ବାପା, ମୋର୍ ମା କେ ନାଇଁ ପିଟିବୁ। ବାପା ଗୋ, ଏ ବାପା, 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 ଏ ବାପା।
ହେ।
ମାମୁ।
ଏବେ କେତେ ତୋର ବାପା ବାପା ବୋଲଛୁ ବେ? ଆଜ୍ଞା।
ବାପା କେ ବାପା ବୋଲି ନାଇଁ ଶୁଣଲ, ମାମୁ କହିଲି।
ଏବେ ତୋର କାମ ଧନ୍ଦା ଅଛି କି ନାଇଁ ବେ?
ବାପା ଗୋ, ମୁଇଁ ବିହା ହେମି ଗୋ।
ଏବେ ତେରେ ବାବୁ, ତୁଇ ଏଡ଼କିଟେ ଅଛୁ, କେନ୍ତା କରି ବିହା ହେବୁ?
ନାଇଁ ଗୋ, ମୁଇଁ ବିହା ହେମି।
ଆଚ୍ଛା, ଠିକ ଅଛି। ବିହା ହେଇ କରି ତମେ ପସ୍ତଉଛେ ଦେଖୁଛୁ। ଏଇ ଘରର କବାର ବୁତା କରି କରି ମୋର ଜୀବନ ଗଲାନ। କେତେବେଳେ ଝାଡୁ ମାରୁଛେ, କେତେବେଳେ ଖୁରି ଚାଷୀ ମାରୁଛେ। ତୁଇ ହେଟା କରବା ଲାଗି ଚାହୁଁଛୁ କେଁ କହ ତ? ଦେଖ, ଚାକର ଗୁଟେ ଆଇବା ବୋଲିକରି ମୁଇଁ ଆଜି ଫୋନ କରିଛେ। କେତେବେଳେ ସେ ଚାକରଟା ଆଇବା ଯେ?
ବାପା ଗୋ ବାପା।
ହଁ?
ଆବା।
ଆଇବା?
ହଁ।
ହଁ, ଏ ମା ସମଲେଇ, ଜଲ୍ଦି ହେଲେ ପଠା ତାହାକେ, ହେଲେ ମୋର ଦୁଃଖଟା ଯିବା।
ବାକି ବିହା କରିଦେବୁ ତ ବାପା?
ହଁ।
ହଁ।
ଚାକର ମଲେ ତ ବିହା କରିଦେବି, ହେଲା?
ମୁଇଁ ନୁର୍ମି ତ?
ହଁ।
ଦେଖୁଛେ ମୁଇଁ।
ଯା।
ଇ ପଟେ ଥିବା।
ଏ ଛୁଆ ଜନ୍ମ ହେଇଥିଲା ଯେ ମୋର ଭାଗ୍ୟ।
ଏ ବାପା।
ଆଁ?
ଆଉଛେ।
ଆଉଛେ?
ହଁ।
ହଁ।
ହେ ଦେଖ।
ଆଁ?
ହେ ଦେଖ। ହେ ଦେଖ।
କାଣା ବୋ?
ଚାକର ବୋ।
ହଁ।
ହଁ।
ହେ ତ ହେଇଛେ।
ହ୍ୟାଲୋ।
ହେ ତ ହେଇଛେ ଚାକର।
ହେତନି।
ହଁ।
ହେ ଦେଖ। ହେ ଜାନ।
ପଥର ତଲେ ଲୁକିଛେ କକରା। ପଥର ତଲେ ଲୁକିଛେ କକରା।
ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର। ଏ।
ଶୁଣ ତ।
ହଁ।
ଇ ଏନ୍ତା ଅକ୍ସିଜେନ ଥି ଚଲସି କି ବ୍ୟାଟେରୀ କି ଲଗା ହେଇଛେ ଇଥି?
ନାଇଁ ଆଜ୍ଞା, ଏ ମୋର ପୁଅ ଟିକେ ଏନ୍ତାଟା।
ମତେ ଲାଗୁଛି ଏତେ ଚାବି ମୁଡ଼ିକିରି ଛାଡ଼ିଦେଲା ଲେଖା ହଉଛେ ନା। ଏଇଟା ତୁମର ପୁଅ ଆଏ?
ହଁ, ମୋର ପୁଅ ଆଜ୍ଞା।
ଆସ ତ ଭାଇ। ଆଚ୍ଛା, ଗୋଟେ କଥାଟେ ପଚରାମି ତମକୁ।
ହଁ।
ଇଟାଟା ଦିଅ ବୋ, ଇଟାଟା ଦିଅ। ଦେଖ ତ, ସେ ଏଡ଼କିଟି ଅଛେ, ପହୁଞ୍ଚେଇ ନା ପାରେ, ତୁଇ ବି ପହୁଞ୍ଚାବା ଲାଗି ଚେଷ୍ଟା କର। ଦେଖ ବୋ, ହେଲୋ ହେଲୋ କର।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଁ, ଧର ତ। ହଁ, ଧର।
ହଁ।
ଆଚ୍ଛା, ଗୋଟେ କଥାଟେ ପଚରାମି ବୋ।
ହଁ।
ଯେହେତୁ ତୁମର ପୁଅ ଏଇଟା, ତୁଇ ବଡ଼ ହେଲେ, ବଡ଼ ଆଉ କେନ ହେବୁ କାଁ, ବାକି ଫେର ବି ବଡ଼ ହେଲେ ତୁଇ କାଣା ହେମି ବୋଲି ଭାବିଛୁ?
ମୁଇଁ ବଡ଼ ହେଲେ ପୁଲିସ ହେମି।
Hello, hello.
ବଡ଼ ହେଲେ ତୁଇ ପୁଲିସ ହେବୁ?
ହଁ।
ବେ, ପୁଲିସ ମାନଙ୍କର ବାଡ଼ି ତୋର ଠାନୁ ବଡ଼ ଥିସି ବୋ। ଆଚ୍ଛା ଶୁନ ତ।
ହଁ।
ଭାବ କି ତୁଇ ପୁଲିସ ହେଇଗଲୁ।
ହଁ।
ଆମେ ଗୋଟେ ଚୋରଟିଏ।
ହଁ।
ବେଲେ ତୁଇ ମତେ କେନ୍ତା କରି ଧରବୁ?
କେନ୍ତା ଧରମି?
ହଁ,
ହେନ୍ତା।
ମୁଇଁ ପରେ ଚୋର ହେ, ପୁଲିସ ମତେ ଏନ୍ତା ଧରବା। ତୁଇ ତ ଏନ୍ତା ଧରିଥିବୁ ଆଉ ମୁଇଁ ଚାଲି ଚାଲି ପଲାମି ବୋ। ବେଲେ କେନ୍ତା କରବୁ?
ବେଲେ ମୁଇଁ ନାଇଁ ପାରେ।
ତୁଇ ପୁଲିସ ନାଇଁ ହ।
ମୁଇଁ ଆର୍ ଗୁଟେ ହେଇପାରମି।
କାଣା?
ନେତା।
ନେତା ପରେ ତୋର ନୁ ତ ବଡ ଭୋଟର କାର୍ଡ ଥିସି ବୋ। ନେତା ହଉଛି। ଯେ ଶୁନ ତ ଆଜ୍ଞା।
ହଁ।
ତୁମର ଘରେ କାଣା ଏତେ ଅସୁବିଧା ଅଛି?
ହଁ।
ତୁମର ପୁଅ ଏତେ ବଡ ବଡ ସପନ ଦେଖୁଛେ, ତାର ସପନ ପୁରା କର।
ହଁ, ତୁଇ ଇଆଡ଼େ ନେବ ଏ। ଯା ଘର।
ବାପା ଗୋ, ଏନ୍ତା କହୁଛେ।
ଏ, ଯା ଘରକେ ଯା।
ଏ ବାକେ ନେ ଜୋର ସେ ଧମକେ ଦେମି, ମରିଯିବୁ।
ମୋର ବାପା କଞ୍ଜୁସଟେ।
କଞ୍ଜୁସଟେ କାଣା, ତୋରଟା କେଡ଼େଟେ କଲଜା ଥିବା, ବଏଲର କଲଜା ହେଡ଼େ ତ ଥିବା ତୋର।
ଏ ଦା ଶୁଣବ।
ହଁ।
ମୁଇଁ ବିହା ହେମି ଗୋ, ମୋର ବାକେ କହମି।
ତୁଇ ବିହା ହେବୁ ଯେ ତୋର ବୁଆକେ କହିଦେମି।
ହଁ।
ଯେ ତୋର ବୁଆର ବି ଅସୁବିଧା ନା, ତୋର ସାଇଜ ରଟା ମିଲବାର କଥା।
କିଛି କଥା ନାଇଁ ଗୋ, ମୁଇଁ ବିହା ହେମି ବୋଲେ ମୋର ଶାଶୁକେ ପଟାବା ନା।
ଆରେ ବାହ, ମଜା ହେ ତୋର ବଲ।
କହିବୁ? ହଁ।
ହଁ, କହିଦେମି, କହିଦେମି, ଯା।
ଏ ଭାଇ ଯାଉଛେଁ।
କିଏ ନୁ ଏଇ ଅଣ୍ଡା ଛୁଆ ଜନ୍ମ ହେଇଥିଲା ମୋର ଘରେ ଯେ ଆଜ୍ଞା?
ଏଟା ଅଣ୍ଡା ନୁ ବାହାରିଛି?
ନାଇଁ ନାଇଁ ଆଜ୍ଞା, ମୋର ଜନ୍ମଲା ଛୁଆ ଏଟା।
ତୁଇ ଜନ୍ମ କରିଛୁ?
ମୋର କନ୍ୟା ଜନ୍ମ କରିଛି।
ଆଚ୍ଛା, ଏନ୍ତା କଥା କେଁ ଯେ ହଁ।
ଆଜ୍ଞା। କାଣା କହିମି ମୋର ଦୁଃଖର କଥା।
କାଁ ହେଲା, ତୁମେ ଡେଲିଭରି ଅଛ ଭାଇ? ନା, ଦୁଃଖର କଥା ବୋଲ, ଫେର ପେଟ ଏଡ଼େଟ ହେଇଛି ବୋଲେ ଭାବଲି ଡେଲିଭରି ଅଛ କାଁ ଭାବଲି।
ନାଇଁ ଆଜ୍ଞା।
ହଁ।
ଏ ଘରର କବାର ବୁତା କରବାର ଲାଗି ଲେବରଟେ ଖୋଜୁଛେ ଯେ କିଏ ହେଲା ମୋର ଘରକେ ଲେବର କରି ଆତା।
ଓ ଆଜ୍ଞା।
ହଁ।
ସାମନା କେ ଆସ।
ହଁ।
ଲେବର କାମ ତି ରସିଆପାଲି ତିହୁରାତି ମୋର ନାଁ ଅଛି ହୋ।
ହଁ, ଏତେ ତୁଇ ଲେବର କାମ କରବା ଲାଗିଛୁ?
ଆଉ ଲେବର କାମ କରବା ଲାଗି
ଏବେ ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୁଇ ଲେବର କାମ କରଛୁ?
ଇବୁଆ ବେଲେ କାଣା ମୁଇଁ ଲେବର କାମ କଲେ କାଣା ନଙ୍ଗଲା ହେଇକିରି ଆମେ କାଣା?
ଆଚ୍ଛା।
ଦେଖ ତ ହୋ, ଲେବର କାମ କଲେ ମୁଇଁ ହାଫ ପ୍ୟାଣ୍ଟ ପିନ୍ଧେ, ଲୁଙ୍ଗି ପିନ୍ଧେ, ଜାଣା କାମ କରେ। ତୁମର ତ କାମ କରଲେ ଗଲା ନା।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା, ଶୁଣ ତ।
ହଁ।
ଆଗରୁ କାହାର କାହାର ଘରେ କାମ କରୁଛୁ ତୁଇ?
ଆଗରୁ?
ହଁ।
ଆରେ ଯୋ ଆମର ଗାଁ ଲୋକ ପଚର।
ହଁ।
ମୁଇଁ ପହଲା ଲେବର କାମ ପରଶୁରାମ କାକା ଘର ନ କରୁଥିଲି।
ପରଶୁରାମ କାକା ଘରେ କରୁଥିଲୁ?
ଆରେ ପରଶୁରାମ କାକା ଘରକୁ ପଚର, ତାଙ୍କ ଲଟା ଗିଚାନୁ ସାରବୁନା ତକ ମୁଇଁ କରୁଥିଲି।
ଆଚ୍ଛା।
ହଁ।
ହେନୁ କାହେଲେ ଛାଡ଼ିଦେଲୁ?
ନାଇଁ, ଆକ୍ଚୁଆଲ କାଣା କା ଏନ୍ତା ଦିନେ ପରଶୁରାମ କାକା ଡାକଲେ ଆଉ କହିଲେ ଯେ ଆରେ ବାବୁ, ସାର୍ ଟିକେ ଝେଟି ଦେବୁ ବୋଇଲେ।
ହଁ।
ବାକି ହେଦିନ ମତେ ମୋର ଗାର୍ଲଫ୍ରେଣ୍ଡ ଡାକିଥିଲା ବେଲେ ମୁଇଁ ଯାଇ ନାଇଁ ପାରିଲି।
ହଁ।
ହଁ, ବେଲେ ମତେ ଦୁଇ ଅଖରି ହୁଡ଼ିଲେ ଆର୍ ନିକଲାଲେ।
ହଁ, ହେନ୍ତା କାମ କଲେ ନା ନିକରାବେ।
ହଁ।
ଆଚ୍ଛା, ଛାଡ଼।
ହଁ।
ଆଉ କାହାର କାହାର ଘରେ କାମ କରୁଛୁ ଆମର ଗାଁ?
ଆଉ କାହାର ଘରେ କାମ କରିଛେ?
ହଁ।
ଲେବର କାମ ତ ମୋର ଏତେ ରେସ୍ପେକ୍ଟ ଅଛି।
ହଁ।
ଯୋ ସୋଲପାଲିର ପବିତ୍ର କାକାକେ ପଚରାବ, ମୁଇଁ ତାକର ଘରେ ବି କାମ କରିଛେ।
ପବିତ୍ର କାକା ଘରେ?
ତୁମେ ବିଶ୍ୱାସ ନାଇଁ କରବ।
ହଁ।
ଥରକା ମୁଇଁ 50 ବସ୍ତା ଧାନ ବୁଇ ପାରସି।
ଏବେ ଥରକେ 50 ବସ୍ତା ଧାନ ପାରସୁ?
ନାଇଁ, ଖାଲି ଧାନ ବସ୍ତା ବୁଇ ପାରସି, ଧାନ ଥିଲେ ବୁହି ନାଇଁ ପାରସି।
ଆଚ୍ଛା।
ହଁ।
ଯେହେତୁ କା କରି ଛାଡ଼ଲୁ?
ହେନୁ ନାଇଁ, ଆକ୍ଚୁଆଲ କାଣା ତାକର ଘରେ ବେଶୀ ଲେବର ହେଇଗଲେ ନ ବେଲେ ମତେ ନିକଲେ ଦେଲେ।
ଆଚ୍ଛା, ଚିନ୍ତା ନାଇଁ କର, ମୁଇଁ ଅଛେ।
ହଁ।
ଆଚ୍ଛା, ଶୁଣ ତ।
ହଁ।
ତୁଇ ଭଲସେ ଭଲସେ ବୋଲେ କ୍ୟା କାମ କରି ପାରସୁ?
ହଁ। ଓହୋ, ବୋଲେ ଭଲ ସେ କେନ୍ କାମ କରି ପାରସି?
ବତା।
ମାନେ ଯେନ୍ କାମ କଲେ କମ୍ପ୍ଲେନ ନାଇଁ ଥାଏ।
ନାଇଁ ହେବାର କଥା।
ପୁରାପୁରି ଭଲ ସେ।
ପୁରା ପୁରି ଭଲସେ।
ବେଲେ ମୁଇଁ ଖାଇ ପାରସି ଆଉ ଶୁଇ ପାରସି।
ହଁ, ଖାଇ ପାରସୁ ଆଉ ଶୋଇ ପାରସୁ?
ଖାଇବାର ଶୋଇବାର ତି ତ ମୋର ମା ବୁଆ କେ ବି କମ୍ପ୍ଲେନ ନାଇଁ ଦିଆ ଆଜ ତକ।
ଏବେ ତୁଇ ଖାଇବୁ ଶୋଇବୁ ତ କବାର କରବା କିଏ ବୋ?
ବା ତମେ ପରେ କହୁଛ, ବିହା ହେଲା ପରେ ତମେ କରୁଛ ବୋଲି କାମ।
ଏବେ ମାଲିକ ହେତିଲେ ତ ଚାକର ଖୋଜୁଛେ ବୋ।
ଓ, ତୁଇ ମାଲିକ ହୋ କାଁ?
ହଁ।
ହଁ, ତତେ କାଣା ମୁଡ଼େ ବୋହିକିରି ବିସର୍ଜନ କରି ଆମେ କାଁ ରୋଗଡ଼ି ଘାଟ ନ?
ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା, ମୁଇଁ ତତେ ଚାକରି ନୁ ରଖମି।
ହଁ।
କିନ୍ତୁ ତତେ ଇଣ୍ଟରଭ୍ୟୁ ଦେବାର କେ ପଡବା।
ଆଚ୍ଛା, ଚାକରି କରବା ଲାଗି ଇଣ୍ଟରଭ୍ୟୁ ଦେବାର କେ ପଡବା?
ବେଶ।
ହଁ, ତ ଇଣ୍ଟରଭ୍ୟୁ ଦେ। ମୁଇଁ କାଣା ଟ୍ୟାଲେଣ୍ଟେଡ ଆଏ ବୋଲି ତ ରସିଆପାଲି ନୁ ସମ୍ବଲପୁର ଯାଇକିରି ଧମାକା କରୁଛେ।
ହଁ।
ହଁ।
ଆଚ୍ଛା, ଦେଖମା ଏ ତାର ଟ୍ୟାଲେଣ୍ଟ।
ହଁ।
ଆଚ୍ଛା, କହ ତ ବାବୁ।
କାଣା?
ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଅଛି?
ଶିକ୍ଷିତ ଆର ଅଶିକ୍ଷିତ ଭିତରେ ଫରକ କାଣା?
ବତା।
ଦେଖ।
ହଁ।
ଶିକ୍ଷିତ ଆର ଅଶିକ୍ଷିତ ଭିତରେ ଫରକ ଏଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍।
ହଁ। ଅଶିକ୍ଷିତ ମାନେ ବଲଦ ଚରାସନ୍।
ଆଉ ଶିକ୍ଷିତ ମାନେ କୁକୁର ଚରାସନ୍।
ହଁ, ଶିକ୍ଷିତ ମାନେ କୁକୁର ଚରାସନ୍?
ଇ ବୁଆ, ଯା ଦେଖବୁ ଆଜକାଲି ଯେତେ ପଢା ଲେଖା, ଯେତେ ଶିକ୍ଷିତ, ଯେତେ ଚାକରିଆ ହେଲେ ବି ସକାଳ ପାଇଲେ ଏନ୍ତା କୁକୁର ପଟେ ଧରିକିରି ଚରେଇ ବାହାରୁଛନ୍।
ହଁ। ହଁ।
ହଁ।
ଏ ବୁଆ, ଶିକ୍ଷିତ ମାନେ କୁକୁର ଚରଉଛନ୍?
ଆଉ କାଣା, ଅଶିକ୍ଷିତ ମାନେ ବଲଦ ଚରଉଛନ୍, ଶିକ୍ଷିତ ମାନେ କୁକୁର ଚରଉଛନ୍।
ଆଚ୍ଛା।
ଆଜକାଲି କାଣା ହଉଛି କେ ଜାଣିଛୁ କାଁ? ଘରେ ଘରେ ଗାଏ ବଲଦ ନାଇଁ ରଖ ରେ ବୁଆ, ପାୱାର ଟେଲର ଦି ପଛା ଚାଷ କରିଦେମା ବୋଲଛନ୍। କାଁ କରି ଗାଏ ବଲଦ ନାଇଁ ରଖବାର ଜାଣିଛୁ?
ହଁ।
କିଏ ଗୁହାଲ ସଫା କରବା ବୋଲଛନ୍।
ଓହୋ।
ଗୁହାଲ ସଫା କରବାର ଚକରରେ ଗାଏ ବଲଦ ନାଇଁ ରଖବାର।
ଆଚ୍ଛା।
କିନ୍ତୁ କୁକୁର ପଟେ ପଟେ ରଖୁଛନ୍।
ହଁ।
କାଁ କରି ବୋଲେ କୁକୁର ଗୁହ ଫିକବାର ମଜା ଗୋଟେ ଅଲଗା ହେ ନା, ହେଥିର୍ ଲାଗି।
କେତେ ତଲକେ ଦୁନିଆ ଗଲା ନା ଦେଖ ତ।
କାଣା ତଲକେ କାଣା, ବହୁତ ଉପର କେ ଗଲାନ।
ଆଚ୍ଛା।
ହଁ।
ଆର ଗୋଟେ ଜିନିଷଟେ ବତା।
କାଣା?
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକଟା କାଣା ଅଛି?
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ?
ବତା।
ଦେଖ।
ହଁ।
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ ଏଟା ଯେ ଯଦି ବସର କଣ୍ଡକ୍ଟର ଶୋଇ ପଡବା, ବେଲେ କାହାରି ଟିକେଟ କାଟି ନାଇଁ ପାରେ।
ହଁ। କଣ୍ଡକ୍ଟର ଶୋଇ ପଡବା, ହଁ, କାହାର ଟିକେଟ କାଟି ନା ପାରେ।
अब କଣ୍ଡକ୍ଟର ଶୋଇ ପଡଲେ ଆଉ ଟିକେଟ କାଟବା କାଁ?
ନାଇଁ, କାଟି ନା ପାରେ, ଠିକ କହୁଛୁ।
ବସର କଣ୍ଡକ୍ଟର ଯଦି ଶୋଇ ପଡବା ବେଲେ କାହାରି ଟିକେଟ କାଟି ନାଇଁ ପାରେ।
ହଁ। ହଁ।
ଆଉ ଯଦି ଆଲମାଲ ବସର ଡ୍ରାଇଭର ଶୋଇ ପଡବା ବେଲେ ସମସ୍ତଙ୍କ ଟିକେଟ ଥରକେ କଟବା।
ହଁ। ସବକର ଟିକେଟ ଥରକେ କଟବା ବେଲେ?
ଇବା ବସର ଡ୍ରାଇଭର ଯଦି ଶୋଇ ପଡଲା ତ କେନାଟା ଗୋଟେ ଢୁସବା ନା ଭୋ।
ଓହୋ, ଆକ୍ସିଡେଣ୍ଟ ହବା।
ହଁ।
ଏକ୍ସିଲେଣ୍ଟ वो।
ଟ୍ୟାଲେଣ୍ଟ ତ କରିଛେ।
ଆଚ୍ଛା, ଶୁନ ତ।
ହଁ।
ଆମେରିକା ଦେଖିଛୁ?
ଦେଖିଛୁ କାଣା, ଯାଇଛେ।
ଏବେ ତୁଇ ଆମେରିକା ଯାଇଥିଲୁ?
ଆମେରିକା ରିଟର୍ନ ହେବ।
କାହିଁ ଯାଇଥିଲୁ?
ଲେବର କାମ କରି।
ଓ, ଲେବର କାମ କରି।
ନା ବୋ।
ଆଁ?
ମୁଇଁ ପରଶୁରାମ କାକା ଘନ ଲେବର କାମ କଲି, ସେ ପବିତ୍ର କାକା ଘନ ଲେବର କାମ କଲି।
ହଁ।
ତା ବୋଲି କାଣା ମୁଇଁ ଆମେରିକାନ ଲେବର କାମ କରି ଯିମି କାଁ?
ଆଚ୍ଛା।
ମୋର ପ୍ରୋଗ୍ରାମ ଥିଲା ଯେ ଯାଇଥିଲି।
ଓ, ପ୍ରୋଗ୍ରାମ କରସୁ ଯାଇଥିଲୁ?
ହଁ।
ଆଚ୍ଛା।
ହଁ।
ଆଚ୍ଛା, ଶୁନ ତ, ଗୋଟେ ଜିନିଷଟେ ବତା।
କାଣା?
ଆମେରିକା ଯଦି ଯାଇଥିଲୁ, ଏ ଭାରତ ଆଉ ଆମେରିକା ଭିତରେ ଫରକଟା କାଣା ଦେଖିଲୁ ଯେ କହ।
ହଁ। ଭାରତ ଆଉ ଆମେରିକା ଭିତରେ ଫରକ ତ ଅଛି।
କାଣା ଅଛି କହ।
ଭାରତ ଆଉ ଆମେରିକା ଭିତରେ ଫରକ ଏଟା ଅଛି ଯେ ଆମେ ଆମର ଭାରତରେ ଝାଡା ଗଲେ ଛୁଁଚସୁଁ ଆଉ ଆମେରିକାରେ ଝାଡା ଗଲେ ପୁଛସନ୍।
ହଁ। ଆମର ଭାରତରେ ଝାଡ଼ା ଗଲେ ଛୁସନ୍।
ହଁ।
আর ଆମେରିକାରେ ଝାଡ଼ା ଗଲେ ପୁଷନ୍।
ହଁ। କାଁ କରି ଜାଣିଛୁ?
ହଁ।
ଆମେରିକାରେ ଲାଟ୍ରିନ୍ ବାଥରୁମରେ ପାଏନ୍ ନାଇଁ ଆସେ, ଟିସୁ ପେପର ଥିସି।
ହଁ, ଟିସୁ ପେପର ଥିସି।
ଟିସୁ ପେପର ଥି ସେମାନେ ଝାଡ଼ା ବସୁଛନ୍।
ହଁ।
ସଲେ ଲେଚରୁ ମାନେ।
ଛି।
ମୁଇଁ ତ ନାଇଁ, ମୁଇଁ ଯେତେବେଲେ ଆମେରିକା ପହଞ୍ଚିଲି, ପହଲା ଏୟାରପୋର୍ଟ କେ ପହଞ୍ଚିଲି କି ମଗ ଗୁଟେ ଆଉ ବାଲ୍ଟିନ ଗୁଟେ ଘିନଲି।
ହଁ। ମଗ ବାଲ୍ଟିନ ଘିନଲୁ।
ଦେଖ, ଭାରତୀୟ ଆଉ ନା, କେନ୍ସୁନୁ ବି ଯୁଗାଡ଼ ବସେଇ ଦେସୁ ଆମେ।
ହଁ। ବାସ୍, ବାସ୍, ବାସ୍।
ଯେତେବେଲେ ମଗ ଆର୍ ବାଲ୍ଟିନ ଘିନିଦେଲି, ତାରପରେ କହିଲି, ଚାଲ ଯାହିଁ ଯିବାର ଅଛି ଯିମା।
ହଁ। ହଁ।
ଭାରତୀୟ ଆଏ, କେନ୍ସିନ ଟେନସନ ନାଇଁ ନ ଭାଇ।
ଏକ ନମ୍ବର ବୋ। ଯେ ଶୁନ ତ।
ହଁ।
ମୁଇଁ ଆମେରିକା ଗଲେ କେନ୍ତା ହେବା ବୋ?
ତତେ ମନା କରବେ, ତୁଇ ତ କୁଇଣ୍ଟାଲ କୁଇଣ୍ଟାଲ ହଗବୁ ନା ବୋ। ଆଉ ତୋରଟା କାଣା ଟ୍ରାକ୍ଟର ତି ଡାକିକିରି ଫିକିବେ କାଁ?
ଆଚ୍ଛା, ଆଚ୍ଛା।
ହଁ।
ବଡ଼ା କଥା କହୁଛୁ ବୋ।
ହଁ।
ଆଚ୍ଛା, ଶୁନ ତ।
ହଁ।
ଇଂଲିଶ ଜାନସୁ?
ୟେସ୍।
ସତେ ଜାନସୁ?
ନୋ।
ବେ, ଇଂଲିଶ ଜାନସୁ କେ?
ଆଉ ୟେସ୍ ନୋ କାଣା ତେଲୁଗୁ ତି କହୁଛେ କାଁ?
ଆଚ୍ଛା, ଇଂଲିଶ ଜାନସୁ।
ହଁ।
ଆଚ୍ଛା, ଶୁନ।
ହଁ।
ତୁଇ ଗୁଟେ ଜିନିଷଟେ କହ।
ହଁ।
ଇଂଲିଶ ଟିକେ କହ ତ ଶୁନମା।
ଇଂଲିଶ ଶୁନବୁ?
ହଁ।
ହଉ, ଠିକ ଅଛେ, ଶୁନ, ତୋର ବି ଗୁଟେ କିସ୍ମତ ଅଛେ।
ହଁ, କହ।
ଇଆଡ଼େ ହେ ପିଲର ଛେକି ଦଉଛେ।
ଆଚ୍ଛା, କହ।
ଇଂଲିଶ କହେମି ନା?
ହଁ।
Everybody doing it is nobody and the understand the Thums Up Live, Coca Cola in the Mahendra Singh Dhoni the
Thank you, thank you, welcome.
ବୁଝଲୁ, ତୁଇ ବୁଝଲୁ କାଁ?
ହଁ।
ବେଟା, ମୁଇଁ ନାଇଁ ବୁଝି, କେନ୍ତା ବୁଝଲା ଯେ କେ ଜାନେ। ନାଇଁ ବୁଝିଛୁ ଯଦି ତତେ ଗୁଡ ନାଇଟ୍।
ଆଚ୍ଛା, ନୂଆଖାଇ ଜୁହାର ବୋ।
ହଁ, ନୂଆଖାଇ ଜୁହାର ହେ।
ହଁ, ଆଚ୍ଛା, ଶୁନ ତ।
ହଁ।
ମୁଇଁ ଗୁଟେ ଗୀତ ସମ୍ବଲପୁରୀ ତି ଗାଇମି।
ଗା, ମୁଇଁ ନାଚମି।
ବା, କଥା ଶୁନ ବେ।
ଆଁ, କାଣା?
ମୁଇଁ ଗୁଟେ ଗୀତ ସମ୍ବଲପୁରୀ ତି ଗାଇମି, ତୁଇ ତାହାକେ ଇଂଲିଶ ତି ଗାଇବୁ, ବୁଝଲୁ?
ତୁଇ ସମ୍ବଲପୁରୀ ତି ଗାଇବୁ, ମୁଇଁ ଇଂଲିଶ ତି ଗାଇମି।
ହଁ।
ଏ ଭାଇ, ବୋ ଭାଇ, କାଇଁ ଯାଉଛୁ? ଆରେ ଗୀତ ଗାଇମି ବଲାନ। ବେଲେ ସମ୍ବଲପୁରୀ ତି ଗାଇବୁ, ମୁଇଁ ଇଂଲିଶ ତି ଗାଇମି ତ?
ବେ। ହଁ।
ଚାଲ ଗା।
ଗାଉଛେ?
ଗା।
ଏ!
ବାହ, କାଇଁ କୁକୁର କଣ୍ଠରେ ତୋ।
ଏ, କା ବୋଲୁ, କା ବୋଲୁ?
ସରି ସରି, ଭୁଲ ହେଇଗଲା। କାଇଁ କୋକିଳ କଣ୍ଠ ବୋ, ପୁରା କୋଇଲି ଲେଖା ସୁର ବୋ। ଉମା ଶାନ୍ତନୁ 3 ମାସ ଅଭ୍ୟାସ କଲେ ବି ଗାଇ ନା ପାରନ୍ ତୋର ଲେଖେ। ତୁଇ କୁକୁରଟେ ହବ। ତୁଇ ଜାଣା କହିଲେ ହଁ ବୋଲୁଥିଲୁ ବେଲେ କୁକୁର ବି କହିଦେଲି।
ଆଚ୍ଛା, ଆଚ୍ଛା, ଗାଉଛେ।
ହଁ, ଗା।
ଏ ରସବତୀ ବିଲାସ।
ରସବତୀ ବିଲାସ, ଆ ରସବତୀ ବିଲାସ, ହେ ରସବତୀ ବିଲାସ, ହେ ମତେ ଧରେଇ ଦେଲୁ ଧନ
ଦେଶୀ ଗିଲାସ ରସବତୀ ବିଲାସ।
ରସବତୀ ବିଲାସ, ହେ ରସବତୀ ବିଲାସ, ହେ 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 ହେ।
କାଁ ହେଲା ବୋ?
ତୋର ବୁଆର ବରାତି ଆଇଛୁ କା ନାଚୁଛୁ ଯେ?
ନାଇଁ ବୋ, ସମ୍ବଲପୁରୀ ଗୀତ ବାଜଲେ ଟିକେ ଏନ୍ତା ହେଇଯାସି।
ଦେଖ, ସମ୍ବଲପୁରୀ ଗୀତ ବାଜଲେ ଏନ୍ତା ଏନ୍ତା ହେସି, ତୁଇ ତ ପୃଥିବୀ ଲେଖା ହଲୁଛୁ ନା ବୋ।
ଆଚ୍ଛା ଛାଡ଼, ତୁଇ ଗୀତକେ ଇଂଲିଶ ତି ଗା।
ହଁ, ରସବତୀ ବିଲାସ ଧରେ ଦେଲୁ ଦେଶୀ ଗିଲାସ କେ ଇଂଲିଶ ତି ଗାମି।
ଗା।
ହଁ, ଗାମି ହେଲେ ହେବା, ନହେଲେ କେନ ମୋର ବୁଆର ଭାସି ଯାଉଛେ 80 ଏକର ଯେ।
ହେଁ, ଗା।
ଆ ଗାମି ବୋଲଛେ। ରସବତୀ ବିଲାସ ଧରେ ଦେଲୁ ଦେଶୀ ଗିଲାସ।
ହଁ,
ଓକେ ଭାଇ, ରେଡି? ଆ ଆ ବୁଆ ଗୋ
ଏବେ ଏଇଟା କା କରୁଛୁ ବେ?
କଣ୍ଠ ବାହାର କରୁଛେ।
ଏବେ ଏନ୍ତା କଣ୍ଠ ବାହାର କରସନ୍?
ଇବା ତୁଇ ଏ କଲୁ ଯେ ମୁଇଁ ମନା କଲି ଭାଇ।
ହଁ,
ହଁ, ତ ମୋର କଣ୍ଠ ଟିକେ ଭିତରେ ଥିସି, ବାହାର କରବାର କେ ପଡ।
ଆଚ୍ଛା ବାହାର କର।
ଆ ହେ ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ। You are catching me with the local glass, juice light Bilas. You are catching me with the local glass, juice light Bilas.
ଏବେ ଏଇଟା କା ଗାନା ବେ?
ଇଂଲିଶ ଗାନା।
ଏବେ ଇଂଲିଶ ତି, ହଁ ଯତୀନ୍ଦ୍ର ଦାଦା, ଇଂଲିଶ ତି ଏନ୍ତା ଆସି କା ହୋ?
ନାଇଁ କହ, ମୋର ଇଂଲିଶ ଲେକ୍ଚରର ଥିଲେ ହେନ୍ତା କେନ୍ତା କହୁଛୁ।
ହେତିର୍ ଲାଗି ତ ପଚରୁଛେ ମୋ ଦାଦାକେ।
ଦାଦା, ମୋର ହିସାବେ ତ ମୁଇଁ ରସିଆପାଲିର ଛୁଆ ବେଲେ ମୋର ଇଂଲିଶ ଏନ୍ତା ହେବା ନା। ମୁଇଁ ତ ଲଣ୍ଡନ ନୁ ନାଇଁ ଆସି।
ଆଚ୍ଛା,
ଦେଖ, ମୋର ମିଷ୍ଟେକ୍ ଯଦି ହେଇଛେ ବେଲେ ମୁଇଁ କହିବୁ ସାମନା କେୟା।
ହଁ ହଁ ହଁ, କହ।
ଦେଖ, ମୁଇଁ କହିଲି, ତୁଇ କାଁ ବୋଲୁ?
ହଁ,
ରସବତୀ ବିଲାସ କହିଲୁ।
ରସବତୀ ବିଲାସ।
ମୁଇଁ କହିଲି ଜୁସ୍ ଲାଇଟ୍ ବିଲାସ କହିଲି।
ହଁ, ଜୁସ୍ ମାନେ ରସ, ଲାଇଟ୍ ମାନେ ବତୀ,
ଜୁସ୍ ବେଲେ ରସ, ଲାଇଟ୍ ବେଲେ ବତୀ, ଆଉ ବିଲାସ କେ କାଣା କହେଲାସ କହେମି?
ବିଲାସ ଏ।
ବିଲାସ ଆଏ।
ହଁ,
You are catching me with local ଗିଲାସ ବୋଇଲି।
ଲୋକାଲ ଗିଲାସ।
କେଚିଂ ବେଲେ ଧରେ ଦେଲୁ ବୋଇଲି।
ହଁ,
ଆଉ ଦେଶୀ ଗିଲାସ କେ ଦେଶୀ ବେଲେ ଲୋକାଲ, ଆଉ କାଣା ଗିଲାସ କେ ବାଲ୍ଟି ନ ବୋଲମି।
ଓ ଆଚ୍ଛା, ହଁ, ବେଲେ ଆଉ ଗୋଟେ ହେଇଯାଉ।
ହଁ, ତ ଗାଇ ନା। ହଁ,
ଉଠୁଛେ ପଡୁଛେ ଛାତି,
ଆହା, ଉଠୁଛେ ପଡୁଛେ ଛାତି, ପଡୁଛେ ଛାତି ସାରା ରାତି, କିଏ ଡାକେ ମତେ ଦୂତି ଦୂତି।
ହଁ।
ଇଟା ଆମର ଗୁରୁ ବୈରାଗୀ ଦୀପ ଦାଦାଙ୍କର ଗୀତଟିଏ।
ହଁ।
ତ ଏଟାକେ ବି ମୁଇଁ ଇଂଲିଶ ତି ଗାଇ ପାରମି।
ହଁ।
ଉଠୁଛେ ପଡୁଛେ ଛାତି ସାରା ରାତି, କିଏ ଡାକେ ମତେ ଦୂତି ଦୂତି।
ହଁ।
ଓକେ।
ହଁ।
ଯିମା। Up and down my chest, up and down my chest, whole night call me without rest. Up and down my chest, hey, whole night call me without rest. Up and down my chest.
ବାହ, ଚମତ୍କାର, ଅତି ସୁନ୍ଦର। ମୁଇଁ ମୋହିତ ହେଇଗଲି। ଡନ୍।
କାଣା ଡନ୍?
ତୋର ଚାକରି ଡନ୍ ହେବ, ତୋର ଇଂଲିଶ ନଲେଜ ଅଛି ଜାଣିଲି।
ଦେଖ ତ, ମୁଇଁ ଲେବର କାମ କରି ଆଇଛେ ଆଉ ଚାକରି ଡନ୍ ବୋଲସି।
ଆଁ?
ସତେ ଯେନ୍ତା ମତେ ବ୍ୟାଙ୍କ ମ୍ୟାନେଜର ରଖବା ବୋଲବୁ।
ନାଇଁ ବୋ, ଚାକରି ତୁଇ କରିପାରିବୁ ମୋର ଘରେ।
ମୁଇଁ ଲେବର କାମ କରମି ଆଜ୍ଞା।
ଆଚ୍ଛା, ଲେବର କାମ କରବୁ।
ଆଜ୍ଞା, ଚଚାନୁ ମୁଡକଟା ତକ ଜିନଛେ।
ହଁ।
ହଁ।
ଆଚ୍ଛା, ମୁଇଁ ବି ଇଂଲିଶ ଥୋଡ଼େ ଥୋଡ଼େ ଜାନସି ବୋଲ ତ।
ଇଂଲିଶ ଜାନଛ?
ହଁ।
ଆଚ୍ଛା, ଠିକ ଅଛି।
ହଁ।
ଯଦି ତମେ ଇଂଲିଶ ଜାନଛ ବେଲେ ମୁଇଁ ଗୋଟେ କ୍ୱେଶ୍ଚନଟେ ପଚରାମି।
ହଁ। ପଚରା, ନା ଡର।
ଆଚ୍ଛା।
ହଁ।
ମୁଁ କରିଅଛିର ଇଂଲିଶ କାଣା ହେବା? ହେ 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 ହେବା। ଇ ହେ କାଣା ଇଂଲିଶ?
ନାଇଁ ବା, ମୁଁ କରିଅଛି।
ମୁଁ କରିଅଛିର ଇଂଲିଶ କାଣା ହେବା?
ମୁଁ କରିଅଛିର ଇଂଲିଶ ହେବା I have done.
ବାह, ଚମତ୍କାର। ସରି ସରି, ସାବାସ ଦଉଥିଲି।
ହଁ ହଁ।
ମୁଁ କରିଅଛିର ଇଂଲିଶ I have done.
ହଁ।
ମୁଁ କରି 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 କରିଅଛିର ଇଂଲିଶ କାଣା ହେବା?
ମୁଁ କରି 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 କରି
କାଁ ହେଲା? ମୁଡ ଖୁଜାଲେ କାଣା ଇଂଲିଶ ବାହାରବା କାଁ?
ଏବେ ମୁଁ କରି କରି
ନାଇଁ ଜାନି କାଁ? ଦେଖ, ମୁଁ କରିଅଛିର English I have done.
I have done.
ମୁଁ କରି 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 କରିଅଛିର English I have done ଡନା ଡନ୍ ଡନ୍ ଡନା ଡନ୍ ଡନ୍ ଡନା ଡନ୍ ଡନ୍।
ଏକ ନମ୍ବର ବୋ।
କେନ୍ତା ଲାଗଲା?
ହଉ।
ହଉ।
ହଉ, ଛାଡ଼।
ହଁ।
ଯା, ଚାହା ଟିକେ ବନାବୁ ଯା।
ଚାହା ବନେଇ ପଠାସି, ଲେବର କାମ ଆଇଛେ, ଚାହା ବନେଇ ପଠାସି। କେତେ ଟଙ୍କା ଦରମା ପତର ଦେବ ତ କଥା ଲାଗ ହୋ।
ଆଚ୍ଛା ଆଚ୍ଛା।
ହଁ।
କେତେ ଟଙ୍କା ଦରମା ନେବୁ କହ।
କେତେ ଟଙ୍କା ଦରମା ନେମି ଆଜ୍ଞା?
ହଁ।
ମୁଇଁ ଗୋଟେ ଗରିବ ଛୁଆଟିଏ।
ହଁ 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 ହଁ।
ମତେ ସକାଳ ବେଲେ ଖାଇବାର କେ ମୁଠା ଦେବ।
ଦମା ଦମା।
ଆଉ 30,000 ନେମି।
ଏ, କେତେ ଟଙ୍କା କହିଲୁ?
30,000 ନେମି।
ଏବେ ତୁଇ 30,000 ଟଙ୍କା ଦେବୁ?
ହଁ।
ଆରେ ମୁଇଁ ତ 20,000 ଟଙ୍କା ଦରମା ପାଇସି।
20,000 ଦରମା ପାଇସୁ?
ହଁ।
ହଁ, ତ ତୋର କନିଆ କେ କହିବୁ ଗ୍ରୁପ ଲୋନ କର, ଉଠେଇ କରି ପଇସା ଦେବା।
ଏ?
ଆଉ
ମୋର କନ୍ୟା ଗ୍ରୁପ ଲୋନ କରବା?
ହଁ, ମୁଇଁ 30,000 ହେଲେ ଯେନ କାମ କରମି।
ହଁ।
ହଁ। ଆଚ୍ଛା ଶୁନ ତ।
ହଁ।
ଇ ତମର ଘରେ କିଏ କିଏ ରହେସନ୍?
ଆମର ଘରେ ବେଲେ ତାମାନେ ମୋର ଶ୍ୱଶୁର ନେଇ କେ।
ଆଚ୍ଛା, ତମର ଶ୍ୱଶୁର ରହେସନ୍।
ନାଇଁ ବୋ, ଗଲା ବଛର ମରିଗଲେ।
ମରିଗଲେ ନ?
ହଁ, ହଁ।
ନାଇଁ ନାଇଁ, ତମର ଘରେ କିଏ କିଏ ରହେସନ୍ ବୋଲଛେ।
ମୋର ଶାଶ।
ଆଚ୍ଛା, ତମର ଶାଶ ରହେସନ୍।
3 ମାସ ହେଲାନ, ଏବେ ଗଙ୍ଗା ଶ୍ରାଦ୍ଧ ହେଇଛି।
3 ମାସ ହେଲା, ସେମାନେ ବି ମରିଗଲେ?
ହଁ, ସେମାନେ ମରିଗଲେ।
ନା ବୋ, ମୁଇଁ କାଣା ଜନଗଣନା ଲାଗି ଆଇଛେ?
ନାଇଁ ନାଇଁ।
ତମର ଘରେ କିଏ କିଏ ମରିଗଲେ ବୋଇଲି ଭାଇ।
ନାଇଁ।
ତମର ଘରେ କିଏ କିଏ ରହେସ କହ।
କହୁଛେ କହୁଛେ।
ହଁ।
ଆଚ୍ଛା, ମୋର ଶଲା ନାଇଁ କେ।
ଆଚ୍ଛା, ତୋର ଶଲା ରହେସି।
ନାଇଁ ବୋ, ସମ୍ବଲପୁରରେ କାମ କରସି ଏବି।
ନା ବୋ, ତମର ଘରେ କାଣା ମୁର୍ଦାର ଘାଟ କେ କେହି ନା ରହ?
ନାଇଁ, ରହେସୁ।
କିଏ କିଏ ରହେସ ତ କହ।
ଆରେ ମୋର ମୁଇଁ, ମୋର ଛୁଆ, ମୋର ଅଣ୍ଡା ଛୁଆଟେ ରହେସି ବୋଲ ତ।
ଆଉ ଘରେ ଏନ୍ତା କେହି ନା ନ?
ଆରେ ମୋର ଶାଲୀ ରହେସି ବୋ।
ତୋର ଶାଲୀ ଅଛେ କାଁ?
ହଁ।
ଯଦି ତୋର ଶାଲୀ ଅଛେ ବେଲେ 30,000 ନାଇଁ ଦେଇକିରି 15,000 ଦେଲେ ବି ଚଲବା।
ହଁ।
କାଁ କରି ବେଲେ ଶାଲୀ ହେ ଯେହେତୁ ଗୋଟେ ତ ଭାରତୀୟ ଡିସକାଉଣ୍ଟ ଦେବାର କେ ପଡବା।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଚ୍ଛା, ଛାଡ଼।
ହଁ।
ଯା, ଚାହା ଟିକେ ବନାବୁ ଯା।
ଚାହା ଟିକେ ବନାମି ନା? ଏ ଶୁନ ତ।
ହଁ।
କାଁ ଚା ପିଇବ?
କାଁ ଚା ବେଲେ?
ମାନେ ଲାଲ ଚା ପିଇବ କି ଗୁରସ ଚା ପିଇବ?
ଗୁରସ ଚା ପିମା ବୋ।
ଗୁରସ ଚା ପିଇବ ନା? ଠିକ।
ହଁ।
ଯେ ଶୁନ ତ।
କାଁ ହେଲା?
ଇ ଓମଫେଡ ଗୁରସ ପିଇବ କି ଗାଈ ଗୁରସ କି ସେ ଅମୁଲ ଗୁଲମି?
ଓମଫେଡ ଗୁରସ ତି ବନାବୁ ଯା।
ଆଚ୍ଛା, ଓମଫେଡ ଗୁରସ ନା ବଡ଼େ। ଯେ ଶୁନ ତ।
ଫେର କାଁ ହେଲା ବୋ?
ଇ ତୁମର ଘରେ କାଣା ଗ୍ୟାସ ଆଏ କି ଚୁଲ୍ହା ଫୁକବାର କେ ପଡବା କି ଷ୍ଟୋଭ ମାରବାର କେ ପଡବା?
ହେବ, ଗ୍ୟାସ୍ ଅଛି, ଯା।
ଗ୍ୟାସ ଅଛେ ନା? ଠିକ ଅଛେ, ଠିକ। ଇ ଯେ ଶୁନ ତ।
ଫେର କାଁ ହେଲା?
ଚାହାଟା କାଁତି ବନାମି, କଢ଼େଇ ତି, ଡେକଚି ତି କି ସସ୍ପେନ୍ ତି?
ଏବେ ସସ୍ପେନ୍ସ ତି ବନାବୁ ଯା।
ସସ୍ପେନ୍ ତି ବନାମି ନା?
ମା, କେନ ପଲେଇ ଆଇଲା ଏଟା ଗୁଟେ।
ଯେ ରିସ୍ମି କାଁ କରି ହଉଛ ଆଜ୍ଞା?
ଆଁ?
ରିସ୍ମି ନା ହୋ, ପଚରଉଛେ ମୁଇଁ।
ହଁ, ହଁ।
ଏଇ ସସ୍ପେନ୍ ତି ବନାମି ନା?
ହଁ।
ଠିକ ଅଛେ। ଯେ ଆଜ୍ଞା।
ଏବେ ଫେର କାଁ ହେଲା?
ମୁଇଁ କହୁଛେ କି କାଁତି ନେଇକିରି ଆମେ ଗିଲାସ ତି ଆନମି କି ଖୁରିଟାକେ ଆନମି କି ସସ୍ପେନ୍ସ ତି ଧରିକିରି ଆନମି?
ଏବେ ଗିଲାସ ତି ଆନବୁ ଯା।
ଗିଲାସ ତି ଆନମି ନା?
ମା,
ଆଚ୍ଛା, ଇ ଯେ ଶୁନ ତ।
ଏବେ ଫେର କାଁ ହେଲା ବେ?
କାଇଁ ଗିଲାସ?
ତି ଆନମି, କାଚର ଗିଲାସ ତି ଆନମି, ଷ୍ଟିଲର ତି କି ପ୍ଲାଷ୍ଟିକ ତି?
ଆବେ, ଷ୍ଟିଲ ଗ୍ଲାସ ଆନବୁ ଯା, ପାଗଲ କରିଦବା ମତେ।
ଷ୍ଟିଲ ଗିଲାସ ତି ନା? ଆଚ୍ଛା, ଠିକ ଅଛି। ଯେ ଶୁନ ତ।
ଫେର କାଁ ହେଲା?
ଇ ତମର ଲାଗି ବି ଆନମି କି ମୋର ଏକଲାର ଲାଗି ଆନମି?
ହଁ, କାଁ ବୋଇଲୁ?
ନାଇଁ, ତମେ ବି ଚାହା ପିଇବ କି ମୋର ଲାଗି ଖାଲି ଆନମି ବୋଲଛେ।
ଏବେ ମାଲିକ ମାନେ ଚାହା ପିସନ୍, ବୁଝିଲୁ?
ଓହୋ, ମାଲିକ ମାନେ ଚାହା ପିସନ୍ କା?
ହଁ।
ମୁଇଁ ତ ଲେବର ହେ, ମୁଇଁ କଫି ହିଁ ପିଇମି।
ହଁ।
ନା, ମୁଇଁ ଲେବର ହେ ବୋଲେ ଟିକେ ଭିଆଇପି ଲେବର ତ ବୋଲେ।
ଯା ଯା।
ଠିକ ଅଛି ଆଜ୍ଞା।
ଏ ଶୁନ ଶୁନ ଶୁନ, କାହିଁ ଯାଉଛୁ?
ଆଁ?
କାହିଁ ଯାଉଛୁ?
ଏଟା ମତେ ଇଲେକ୍ସନ ପ୍ରଚାର ପଠାଲୁ କି ନି?
ଓହୋ।
ଚାହା ବନେଇ ପଠାଲୁ ପରେ ବୋ ଯାଉଛେ ଚାହା ବନେଇ।
ରନ୍ଧା ଘର ଦେଖିଛୁ?
ଏବେ ଘର ଆଇବ ପଞ୍ଚାୟତ ଥୁଡେ ଆଜେ ପଚରେ ପଚରେ ଯିମି।
ଆଚ୍ଛା ଶୁନ।
ହଁ।
ଆମର ଘରର ବାରି ଆଡେ ରନ୍ଧା ଘର ଅଛି।
ବାହାର ଆଡେ ରନ୍ଧା ଘର ଅଛି?
ହଁ।
ଆମର ଆଡେ ତ ବାହାର ଆଡେ ଗାଈ ଗୁହାଲ ବନାସନ୍।
ଆବେ, ବାରି ଆଡେ ଆମର ରନ୍ଧା ଘର ଅଛି।
ଆଚ୍ଛା, ବାରି ଆଡେ ରନ୍ଧା ଘର ଅଛି।
ରନ୍ଧା ଘର ଆଗାଡେ ମୋର କନିଆ ଶୁଇଥିବା।
ଆଚ୍ଛା, ରନ୍ଧା ଘର ଆଗାଡେ ମୋର କନ୍ୟା
ଏବେ ମୋର କନ୍ୟା ଶୁଇଥିବା।
ତମର କନ୍ୟା ଶୋଇଥିବା, ହଁ।
ହଁ, ରନ୍ଧା ଘର ଆଗାଡେ ମୋର କନିଆ ଶୁଇଥିବା।
ଶୋଇଥିବା, ହଁ।
ଯଦି ଆଲ ମାଲ ସେ ଉଠି ଯାଏସି।
ଉଠି ଯାସି। ଇବା ତୋର କନିଆ ଉଠି ଗଲେ ହେ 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 କରସି।
ନାଇଁ ମୁଁ କିଛି ନାଇଁ କରେ, ଯା।
ଆଁ?
କିଛି ନାଇଁ କରେ, ଯା।
ନାଇଁ, ଯେନ୍ ହିସାବେ ଡରାଲୁ ନ, ସତ୍ କହ, ତୋର କନିଆ ଅଛି କି ଗାଏ ବଲଦ ବାନ୍ଧିଛୁ?
ଆଜ୍ଞା, ମୋର କନିଆ ଅଛି, ଯା।
କନିଆ ଅଛି ତ? ଠିକ ଅଛି, ମୁଇଁ ଚାହା ବନେଇ କରି ଆଉଛେ।
ହଁ, ଯା। ହଁ, ଯା, ଏକ ନମ୍ବର।
ଓକେ।
ଆଗେ ଆସୁ ଟିକେ।
ଇଏ ବୁଆ ଗୋ, ଇଏ ମା ଗୋ। ଆଏ।
କାଁ ହେଲା, କାନ୍ଦୁଛୁ ବା?
ନାଇଁ, କିଛି ନାଇଁ, ସଉକ ଚଢିଛେ ଯେ କାନ୍ଦୁଛେ।
ଓ କା
ଆଉ ତମେ କହିଲ କି ରନ୍ଧା ଘରେ ଆଗରେ ମୋର କନିଆ ଶୋଇଥିବା।
ଏ ମୋର କନ୍ୟା।
ହଁ, ତମର କନିଆ ଶୋଇଥିବା ବଏଲ।
ହଁ।
ମୁଇଁ ଦେଖିଦେଲି, ରନ୍ଧା ଘରକେ ଗଲି କି ଦେଖିଦେଲି ତମର କନିଆ ଶୋଇଛନ୍।
ହଁ।
ମୁଇଁ କହିଲି, ୱାହ, ମୋର ମାଲକେନ ଶୋଇଛନ୍ ବୋଇଲି।
ହଁ, ସାବାସ।
ବିଶ୍ୱାସ କର ଆଜ୍ଞା, ଦେଖିଦେଲି ମୋର ମାଲକେନର ଗାଲେ ଗୋଟେ ମଶାଟେ ଚାବୁଥିଲା।
ହଁ। ମଶାଟେ ଚାବୁଥିଲା।
ମୋର ଥାଉନ୍ ତନ୍ ପର ମୋର ମାଲକେନ କେ ମଶା ଚାବି ଦେବା ଏନ୍ତା କେବେ ହେଇ ନ ଦିଏ।
ହଁ। ହେଇ ନପାରେ।
ହଁ, ତାରପରେ ଆରାମ ସେ ଏନ୍ତା ପୁରା ବାଘ ଲେଖେ ଦବଦି ଦବଦି ଗଲି।
ହଁ। ବାଘ ଲେଖାନ୍ ଗଲୁ।
ହଁ, ଆର୍ ହାତେ ବେଦରେ ଥୁକଲି,
ହଁ। ଥୁକି ଦେଲୁ।
ଇନ ରଗଡ଼ିଲି, ଗାଲେ ଚଟକନେ ମାରଲି ନା ମଶା ପଟୁନୁ ମରିଗଲା।
ଇନୁ ଫେର ଗଲୁ। ମଶା ପଟୁ ଗଲା, ମରିଗଲା।
ହଁ,
ତାପରେ କାଣା ହେଲା?
ତାରପରେ କାଣା ହେଲା, ତମର କନ୍ୟା ଉଠଲେ ଆର୍ ମତେ ଜିନ୍ସ ପ୍ୟାଣ୍ଟ କାଚଲା ଲେଖେ କାଚିଛନ୍।
ହଁ।
ଏନ୍ତା ଗୋଟେ କରବାର କଥା କହ ତ ଆଜ୍ଞା, ଗୋଟେ ପହଲା ଦିନ କାମ କରିଛେ ଆର୍ ମତେ ଏତେ ପିଟବାର କଥା କାଁ? ଏ ନାଇଁ କାନ୍ଦବ, ଛୁଆ ମାନେ ଆଗରେ ବଇଛନ୍, ଡରବେ, ତୋର ମୁହଁ ଭୟଙ୍କର ଦିଶୁଛେ।
କାଣା କହେମି ରେ ଭାଇ ମୋର ଦୁଃଖର କଥା।
ଯେ ମାର ତ ମୁଇଁ ଖାଇଛେ, ତମେ କାଁ କରି କାନ୍ଦୁଛ?
କାଣା କହେମି ରେ ଭାଇ ଦୁଃଖର କଥା।
ହଁ
ତୁଇ ଆଜି ସିନା ମୋର କନିଆ ହାତୁ ମାର ଖାଇଲୁ, ମୁଇଁ ସବୁଦିନ ହେନ୍ତା ମୋର କନିଆ ହାତୁ ମାର ଖାଇସି, ବୁଝିଲୁ?
ହଁ, ଇଏ ବେଟାରେ ମୁଇଁ ଭାବୁଥିଲି ଖାଇ ଖାଇ ପୁଲିଛେ, ବେଟା ଏଇ ତାର କନ୍ୟାର ମାର ଖାଇ ଖାଇ ପୁଲିଛେ। କାଁ ରେ ଆଡ଼େ ହାତ ଟେକି ଦେଲୁ ଯେ?
ମୁଇଁ କୁଷ୍ଠ ହେବ।
ମୁଇଁ ଅର୍ଜୁନ।
ବସ୍, ତତେ ପ୍ରବଚନ ଶୁନାମି।
ହଁ, ସୁନା।
ଯଦା ଯଦା ହି ଆକେ କାଣା ଅଛି ବା?
ଯେନ୍ଟା ନାଇଁ ଜାନୁ ତୋର ବୁଆର ମୁଡ ଲାଗି କହୁଛୁ, ଯେନ୍ଟା ଜାନିଛୁ କହ।
ଆଚ୍ଛା, ହଁ।
ହଁ,
ଯୁଗେ ଯୁଗେ ସ୍ତ୍ରୀ ମାନେ ପୁରୁଷ ଉପରେ ଅତ୍ୟାଚାର କରୁଛନ୍ ବଶ୍ୟ।
କରୁଛନ୍ କରୁଛନ୍ କରୁଛନ୍।
କେତେବେଳେ ବେଲନା ପିଢ଼ାତି କୁଟୁଛନ୍,
ହଁ, ତୁଇ ଖାଉଛୁ, ତୁଇ ଜାନିଥିବୁ,
କେତେବେଳେ ଖୁରି କିନା ଖେବରଉଛନ୍, କେତେବେଳେ ବାନ୍ଧିତି ବି କୁଟି ଦଉଛନ୍।
ସବୁଥି ପାଇଛୁ। ଓ ମାଇ ଗଡ, ଏତେ ଏକ୍ସପେରିଏନ୍ସ।
ଇ ସବୁ କିଛି ନାଇଁ ହେବାର କଥା।
ନାଇଁ ହେବାର କଥା।
ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
କାଁ ବୋଇଲୁ?
ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
ନା ବୋ, ଶୁନ ତ, ତୁଇ ଟିକେ ପାଗଲ ହେଇଗଲୁ ନ କାଁ?
କାଁ ହେଲା ବୋ?
ଆଜକା କହୁଛୁ କି ନାରୀ ପୁରୁଷ ସବେ ସମାନ ହେଇଯିବାର କଥା, କାଲକା କହିବୁ କି ଆମେ ପିଲାମାନେ ଛୁଆ ଜନ୍ମ କର୍ମା ବୋଲବୁ।
ହଁ।
ଆଁ, ତୁଇ ଗୋଟେ ପାଗଲଟେ କାଁ?
ଏବେ ମତେ ପାଗଳ କହୁଛୁ?
ଆଉ ତୋର ଲେଖା ମାଲିକ ମୁଇଁ ଗହନା ବି ନାଇଁ ଧରେ ବୋ।
ତୋର ଭଲିଆ ଚାକର ମତେ ବି ଦରକାର ନା ବୋ।
ତୋର ଲେଖା ମାଲିକ ମତେ ବିଲକୁଲ ବି ଦରକାର ନାଇଁ ନ।
ଯେ ଭାଗିନୁ।
ତୁଇ ଭାଗବେ, ତୁଇ ଭାଗବେ।
ଏବେ ତୁଇ ଭାଗ। ଆଚ୍ଛା, ଠିକ ଅଛି ସିନା।
ହଁ, ମତେ କହେସି, ଦେଖ ତ କେଡ଼େଟେ ମୁନୁଛେ, ଚିଡ଼ିଆଖାନା ନୁ ପଲେଇଛେ ବଲବ। ଏଡ଼କିଟେ ପେଟ ଯେ ପାନ ଦୁକାନ ଖୋଲି ହେବା ପେଟେ, 1.5 ଡିସିମିଲର ପେଟ। ଆଚ୍ଛା, ସେ ଆଁ
ଏଇଟା ମୋର ଘରେ ଆବୋ।
ଏଟା ତୋର ଘର ହେ ବୋଲେ ଗାଁ ବାଲା ବୋଲେ କାଁ ବୋଲବେ, ଏଟା ମୋର ଗାଁ ହେ ବୋ।
ହଁ। ହଁ।
ଘର ସିନା ତୋର ହେ, କିନ୍ତୁ ଗାଁଟା ମୋର ହେ।
ତୋର ଗାଁ ସରି ବୋ।
ହଁ ହଁ, ତୁଇ ଯା।